ଆଖିକୁ ସ୍ପଷ୍ଟ ଦେଖାଯାଉନି, ହେଲେ କେବେ ହାର ମାନି ନାହାନ୍ତି କି ପଛଘୁଞ୍ଚା ଦେଇନାହାନ୍ତି। ନିଜ ଅକ୍ଷମତାକୁ ଶସ୍ତ୍ର ସଜାଇ ସଫଳତା ହାସଲ କରିଛନ୍ତି ଏହି ଦୃଷ୍ଟିହୀନ ଦମ୍ପତି। ଆଖିର ଅକ୍ଷମତା ପାଇଁ ଯେଉଁ ସାହି ପଡ଼ିଶା ଦିନେ ଟାହିଟାପରା କରୁଥିଲେ, ଆଜି ସେମାନେ ପ୍ରଶଂସାରେ ପୋତି ପକାଉଛନ୍ତି। ନିଜ କଠିନ ପରିଶ୍ରମ, ଦୃଢ଼ ମନୋବଳ ଏବଂ ଅକ୍ଷମତା ପାଇଁ ଜୀବନରେ ଅଟକି ନଯାଇ ଆଗକୁ ବଢ଼ିବାର ବିଶ୍ୱାସ ଆଜି ତାଙ୍କୁ ସଫଳତା ଆଣିଦେଇଛି। ଦୃଷ୍ଟିବାଧିତ କ୍ରିକେଟରେ ନିଜ ପାରଦର୍ଶିତା ଦେଖାଇ ଦେଶ ଏବଂ ରାଜ୍ୟ ପାଇଁ ଗୌରବ ଆଣିଛନ୍ତି ଏହି ଦମ୍ପତି। ଜଣେ ବିଶ୍ୱ ବିଜୟୀ ହୋଇଛନ୍ତି ତ ଆଉ ଜଣେ ରାଜ୍ୟ ପାଇଁ ଖେଳି ଗୌରବ ଅର୍ଜନ କରିଛନ୍ତି। ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ଗରଡିହି ପଞ୍ଚାୟତ ଅଧୀନ ଚେକାମରା ଗାଁର ଅଞ୍ଜନ ସିଂ ଓ ସ୍ତ୍ରୀ ଯମୁନା ରାଣୀ ଟୁଡୁ ଦୃଷ୍ଟିବାଧିତ କ୍ରିକେଟର ଭାବରେ ଅଞ୍ଚଳରେ ବେଶ୍ ଜଣାଶୁଣା। ନିକଟରେ ପ୍ରଥମ ଥର ପାଇଁ ଅନୁଷ୍ଠିତ ଦୃଷ୍ଟିବାଧିତ ମହିଳା ବିଶ୍ୱକପ୍ରେ ଭାରତ ବିଶ୍ୱକପ୍ ବିଜେତା ହୋଇଥିବା ବେଳେ ଉକ୍ତ ଦଳର ସଦସ୍ୟା ଥିଲେ ନୀଳଗିରିର ବୋହୂ ଯମୁନା ରାଣୀ। ଯମୁନା ଜନ୍ମରୁ ସମ୍ପୂର୍ଣ୍ଣ ଦୃଷ୍ଟିବାଧିତ। ଜନ୍ମ ପରେ ପରିବାର ଲୋକ ମନଉଣା କରିଥିଲେ। ହେଲେ ଯମୁନା ପିଲାବେଳୁ ପାଠ ଏବଂ ଖେଳ ଉଭୟରେ ଥିଲେ ବେଶ୍ ସକ୍ଷମ। ମୟୂରଭଞ୍ଜ ଜିଲ୍ଲା ଉଦଳାସ୍ଥିତ ମେଣ୍ଢାଖାଇ ଦୃଷ୍ଟିବାଧିତ ସ୍କୁଲରେ ପାଠପଢ଼ା ଆରମ୍ଭ କରିଥିଲେ ଯମୁନା। ପରେ ନବମ ଶ୍ରେଣୀରୁ ଭଦ୍ରକରେ ପଢ଼ିଥିଲେ। ସେଠାରୁ ଆରମ୍ଭ ହୋଇଥିଲା ଯମୁନାଙ୍କ କ୍ରିକେଟ କ୍ୟାରିୟର। 2018 ମସିହାରେ ପ୍ରଥମ ଥର ପାଇଁ ଯମୁନାଙ୍କ ବିଦ୍ୟାଳୟରେ ତାଙ୍କୁ କ୍ରିକେଟ ଖେଳିବାକୁ କୁହାଯାଇଥିଲା। ସେବେଠାରୁ କ୍ରିକେଟରେ କ୍ୟାରିୟର କରି ଭାରତୀୟ ଦଳ ପାଇଁ ଖେଳିବି ବୋଲି ମନରେ ଆଶା ରଖି କଠିନ ପରିଶ୍ରମ କରି ଚାଲିଥିଲେ ଯମୁନା। 2018 ମସିହାରେ ପ୍ରଥମେ ରାଜ୍ୟ ଦୃଷ୍ଟିବାଧିତ ଦଳରେ ସ୍ଥାନ ପାଇଥିଲେ। ପରେ 2023 ମସିହାରେ ଭାରତୀୟ ଦଳରେ ସ୍ଥାନ ପାଇଲେ। ଯମୁନା ଜଣେ ଡାହାଣହାତି ବୋଲର। ଚଳିତ ବର୍ଷ ପ୍ରଥମ ଦୃଷ୍ଟିବାଧିତ ବିଶ୍ୱକପ୍ ଭାରତ ଏବଂ ଶ୍ରୀଲଙ୍କା ମିଳିତ ଭାବରେ ଆୟୋଜିତ କରିଥିଲେ, ଯେଉଁଥିରେ 6ଟି ଦଳ ଅଂଶଗ୍ରହଣ କରିଥିଲେ। ଭାରତ ମୋଟ 7ଟି ମ୍ୟାଚ୍ ଖେଳି ସମସ୍ତଙ୍କୁ ମାତ୍ ଦେଇ ବିଶ୍ୱକପ୍ ବିଜୟୀ ହୋଇଥିଲା, ଯେଉଁଥିରେ ସୁନ୍ଦର ଖେଳ ପ୍ରଦର୍ଶନ କରିଥିଲେ ଯମୁନା। ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କଠାରୁ ସମ୍ମାନିତ ହୋଇ ନିଜର ସ୍ୱପ୍ନ ପୂରଣ କରିଛନ୍ତି ଯମୁନା ରାଣୀ।
ପ୍ରଥମ ମୁଁ ଷ୍ଟେଟ୍ ଲେବୁଲ୍ ଯେତେବେଳେ ଖେଳିଲି, ସେତେବେଳେ ତ ମୁଁ ଫାର୍ଷ୍ଟ ଟାଇମ୍ ଖେଳିଲି, ତ ତା ବିଷୟରେ ମାନେ କିଛି ନଲେଜ୍ ମୁଁ ମାନେ ଏଇ ବ୍ଲାଇଣ୍ଡ କ୍ରିକେଟ୍ରେ ମାନେ କିଛିଟା ଟେକ୍ନିକାଲ୍ ଅଛି ନା, ସେଗୁଡ଼ାକୁ ମୁଁ ଏତେ ଧରିପାରିଲି ନାହିଁ, ସେତେବେଳେ ଏତେ ଜାଣିନଥିଲି। ଯେତେବେଳେ ନ୍ୟାସନାଲ୍ ଖେଳିଲି, ସେତେବେଳକୁ ଟିକେ ଟିକେ ମୁଁ ଜାଣିଲି ଯେ ମାନେ ଏମିତି କାଟାଗୋରୀ ବି ଅଛି, ଏମିତି ବି ଖେଳୁଛନ୍ତି ବୋଲି। ବ୍ଲାଇଣ୍ଡ ହେଇକି କ୍ରିକେଟ୍ ଖେଳିଲି ବୋଲି ମୁଁ ଆଜି ମାନେ ଏତେ ଜାଗା, ଏତେ ବାହାରକୁ ଯାଇକି ମୁଁ ଖେଳିକି ଆସିପାରୁଛି କି ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ସାଙ୍ଗକୁ ବି ଦେଖା କରିପାରୁଛି। ନହେଲେ ଯଦି କ୍ରିକେଟ୍ ଖେଳି ନଥାନ୍ତି ହେଲେ ଆଜି ପହଞ୍ଚି ପାରିନଥାନ୍ତି ସେ।
ସେପରି ସ୍ୱାମୀ ଅଞ୍ଜନ ବି 4 ବର୍ଷ ବୟସରେ ଏକ ଦୁର୍ଘଟଣାରେ ନିଜର ଗୋଟିଏ ଆଖି ହରାଇଥିଲେ। ପରେ ସେ ବି ମୟୂରଭଞ୍ଜ ଜିଲ୍ଲା ଉଦଳା ନିକଟସ୍ଥ ମେଣ୍ଢାଖାଇ ଦୃଷ୍ଟିବାଧିତ ସ୍କୁଲରେ ଅଷ୍ଟମ ପର୍ଯ୍ୟନ୍ତ ପଢ଼ିଥିଲେ। ତାପରେ ବାଲେଶ୍ୱର ହାଇସ୍କୁଲରେ ପଢ଼ିବା ସମୟରେ କ୍ରିକେଟ ଖେଳିବା ଆରମ୍ଭ କରିଥିଲେ। ଅନେକ ସମୟରେ ସାଧାରଣ ପିଲାଙ୍କ ଭଳି ଖେଳିବା ଇଚ୍ଛା ଥାଇ ବି ନିରାଶ ହୋଇଥିଲେ ଅଞ୍ଜନ। ହେଲେ ହାର ମାନି ନଥିଲେ ସେ, ଆଉ ସଂଘର୍ଷ କରିଥିଲେ। 2018 ମସିହାରେ ଦୃଷ୍ଟିବାଧିତ କ୍ରିକେଟ ଖେଳ ଆରମ୍ଭ କରିଥିବା ବେଳେ 2021ରୁ ଓଡ଼ିଶା ଦଳ ପାଇଁ ଖେଳି ଆସୁଛନ୍ତି। ଆଗାମୀ ଦିନରେ ସେ ଭାରତୀୟ ଦଳରେ ଖେଳିବାକୁ ଆଶା ରଖିଛନ୍ତି।
ମୁଁ ଏଇ ଷ୍ଟେଟ୍ ଲେଭେଲ୍ ଖେଳୁଛି, ମୁଁ ବହୁତ ଗର୍ବିତ ଅନୁଭବ କରୁଛି, କାହିଁକିନା ମୁଁ ଯଦି ମୋର ଆଖି ଯଦି ଆଜି ଖରାପ ହେଇନଥାନ୍ତା, ହୁଏତ ମୁଁ ଏଇସବୁ ସୁଯୋଗ ମୁଁ ପାଇପାରିନଥାନ୍ତି। ଯେବେଠୁ ମୋର ଆଖି ଖରାପ ହେଲା, ଆଉ ସେବେଠୁ ମୁଁ ଜାଣିନଥିଲି ଯେ ଏମିତି ବ୍ଲାଇଣ୍ଡ କ୍ରିକେଟ୍ ଅଛି ବୋଲି। ଆଉ କିନ୍ତୁ ଜେନେରାଲ୍ କ୍ରିକେଟ୍ ଯେତେବେଳେ ଖେଳୁଥିଲେ ପିଲାମାନେ, ସେମାନଙ୍କୁ ଦେଖିକି ମୋତେ ଇଚ୍ଛା ହୁଏ କି ମୁଁ ବି ଖେଳିବି, କେମିତି ଖେଳିବି। କିନ୍ତୁ ସେମାନେ କୁହନ୍ତି ଯେ ନା, ତୋର ଆଖି ଖରାପ ଅଛି, ତୁ ଖେଳିପାରିବୁନି, ଆଖିରେ ମୁହଁରେ ବାଜିଯିବ, ପୁଣି ଗୋଟେ ଆଖିରେ ଦେଖିପାରୁଛୁ ଯେହେତୁ, ଆଉ ଗୋଟେ ଆଖି ଖରାପ ହେଇଗଲେ ତୋର ସବୁ ଦୁନିଆଟା ଅନ୍ଧାର ହେଇଯିବ, ଏଇଟା କହନ୍ତି। କିନ୍ତୁ ଆଉ ବ୍ଲାଇଣ୍ଡ କ୍ରିକେଟ୍ ଗୋଟେ ଏମିତି ଜିନିଷ ମୋତେ ଏଇ ବାଟକୁ ଆଣିଛି, ମୁଁ ବହୁତ ଖୁସି ଆଜି, ମୁଁ ବହୁତ ଗର୍ବିତ ମୁଁ ଅନୁଭବ କରୁଛି। ଆମର ଦୁଇ ଜଣଙ୍କର ସ୍ୱପ୍ନ ବି ଅଛି ଯେ ଆମେ ନିହାତି ଇଣ୍ଡିଆ ଟିମ୍ରେ ଖେଳିବୁ ବୋଲି, କିନ୍ତୁ ସିଏ ଆଗୁଆ ପାଇଗଲେ ବହୁତ ଖୁସି ଲାଗୁଛି।
ମନ ଦୁଃଖ ହୁଏନି?
ନା, ମନ ଦୁଃଖ ହୁଏନି। ମୁଁ ବି ଚେଷ୍ଟା କରୁଛି ଯେ ମୁଁ ବି ଇଣ୍ଡିଆ ଟିମ୍ରେ ଖେଳିବା ପାଇଁ। ଆମେ ଦୁଇ ଜଣ କଥା ରଖିଥିଲୁ ଯେ ଆମେ ନିହାତି ଖେଳିବୁ ଇଣ୍ଡିଆ ଟିମ୍ରେ।
ଖୁସି ଲାଗିଛି ଆମ ଗ୍ରାମବାସୀକୁ, ଆମ ପଞ୍ଚାୟତର ସବୁ ଲୋକ ସେଥିପାଇଁ ବହୁତ ଆନନ୍ଦିତ। ଆମ ବ୍ଲକ ବି ସେଥିପାଇଁ ଆନନ୍ଦିତ, ଡିଷ୍ଟ୍ରିକ୍ଟ ବି ଆନନ୍ଦିତ। ଆସିଲେ ତାକୁ ରାତି ପ୍ରାୟ 8ଟା ପରେ ଆସିକି ପହଞ୍ଚିଲେ ଏଠି କୋଳାକାତ ଗ୍ରାମରେ। ତାପରେ ଏଠୁ ଚେକାମରା ପର୍ଯ୍ୟନ୍ତ ତାଙ୍କୁ ପ୍ରସେସନ୍ କରିକି ନିଆଗଲା। ବହୁତ ଖୁସି ଥିଲେ ଲୋକ।
ଆଉ ବହୁତ ଭଲ ପାଇବା ବି ତାଙ୍କୁ ଦେଇଛନ୍ତି। ଆଉ ସିଏ ବି ଯାହା ଗୋଟେ ଦୃଷ୍ଟିହୀନ ଝିଅ ଆଜି ଏତେ ବାଟକୁ ଯାଇପାରିଛି, ବହୁତ ଆନନ୍ଦ ଲାଗୁଛି ଗ୍ରାମବାସୀକୁ।
ଅଦମ୍ୟ ଇଚ୍ଛାଶକ୍ତି ଆଗରେ ହାର ମାନିଛି ଅକ୍ଷମତା। ଜନ୍ମରୁ ଦୃଷ୍ଟିବାଧିତ, କିନ୍ତୁ ହୋଇଛନ୍ତି ବିଶ୍ୱ ବିଜେତା। ନୀଳଗିରିର ନିଆରା ଦୃଷ୍ଟିବାଧିତ ଦମ୍ପତି ଗରଡିହି ପଞ୍ଚାୟତ ଚେକାମରା ଗାଁର ଅଞ୍ଜନ ସିଂ ଏବଂ ସ୍ତ୍ରୀ ଯମୁନା ରାଣୀ ଟୁଡୁ। ଉଭୟଙ୍କର ଦୃଷ୍ଟିଶକ୍ତି ନାହିଁ, ହେଲେ କ୍ରିକେଟରେ ସବୁଠୁ ଉପରେ। ଦୁହେଁ ଖେଳୁଛନ୍ତି ଫଟାଫଟ କ୍ରିକେଟ। ଭାରତ ପାଇଁ ଖେଳି ବିଶ୍ୱକପ୍ ହାତେଇଛନ୍ତି ଯମୁନା ରାଣୀ। ସ୍ୱାମୀ ଅଞ୍ଜନ ସିଂ ବି ଓଡ଼ିଶା ପାଇଁ କ୍ରିକେଟ ଖେଳୁଛନ୍ତି। ଅନ୍ୟମାନଙ୍କ ପାଇଁ ପ୍ରେରଣା ଏହି ଦମ୍ପତି।